ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ଯଦି ଆପଣ ଜୀବନରେ ସୁଖରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରହ୍ମାଣ୍ଡଙ୍କର ଏହି କଥାକୁ ମନେ ରଖିଥିବ। ସଫଳତା ମିଳିବା ପରେ ଆପଣଙ୍କୁ ଅଧିକ ଖୁସି ହେବା ଦରକାର ନାହିଁ। ତାହା ବଦଳରେ ଆପଣଙ୍କୁ ଆପଣଙ୍କର ଅନ୍ୟ ଲକ୍ଷ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏପରି ବହୁତ ଲୋକମାନେ ଆସିବେ, ଯେଉଁମାନେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟରୁ ପଛକୁ ଟାଣିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେମାନଙ୍କୁ ଏତେ ଧ୍ୟାନ ଦେବା ଦରକାର ନାହିଁ। ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ନିଜ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ମାର୍ଗରେ ଯେକୌଣସି ଅସୁବିଧା ଆସିଲେ ମଧ୍ୟ ଆପଣ ତାହାକୁ ସାହସର ସହିତ ପାର କରନ୍ତୁ, କାରଣ ବ୍ରହ୍ମାଣ୍ଡ ଆପଣଙ୍କ ହାତ କେବେ ବି ଛାଡ଼ିବେ ନାହିଁ। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ହେଲେ ଆପଣଙ୍କୁ ନିଜେ ପ୍ରୟାସ କରିବାକୁ ହେବ। ଅନ୍ୟ କାହା ଉପରେ ଭରସା କଲେ ନିଜ ସ୍ୱପ୍ନ ପୂରଣ ହୁଏ ନାହିଁ। ଆପଣଙ୍କୁ ନିଜ ଉପରେ ଭରସା କରିବାକୁ ପଡ଼ିବ। ଆପଣଙ୍କର ଭଲ ସମୟ ଆସୁଛି, କିନ୍ତୁ ବ୍ରହ୍ମାଣ୍ଡଙ୍କ ଦ୍ୱାରା କୁହାଯାଇଥିବା କଥାଗୁଡ଼ିକୁ ମନେ ରଖିଥିବେ, ତାହେଲେ ଆପଣ ଏହି ସୁଯୋଗର ସଠିକ୍ ଲାଭ ଉଠାଇ ପାରିବେ। ଦିବ୍ୟ ଶକ୍ତି ଆପଣଙ୍କର ଉଚିତ ମାର୍ଗଦର୍ଶନ କରୁଥିବେ ଏବଂ ଆପଣଙ୍କୁ ଆଗକୁ ଆଗକୁ ଏପରି ହିଁ ବଢ଼େଇ ଚାଲୁଥିବେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।